ଏ ରୋଗୀ ଭାବୁଥିଲା ଯାହା,
ହଁ,
ବୈଦ ବତାଇଲା ତାହା।
ତାହା।
ବୁଝିପାରିଛ? ଏଇଟା ଆମର ଓଡ଼ିଆ ଭାଷାରେ ଗୋଟେ ଲେଖା ହେଇଥିଲା, ତାର ପ୍ରଶ୍ନ ଉତ୍ତର ଆଜି ମୁଇଁ ଖୋଜି କରି ବାହାର କରିଛି।
ହଁ ହଁ।
ଏ ରୋଗୀ ଭାବୁଥିଲା ଯାହା, ବୈଦ ବତାଇଲା ତାହା। ବୋଇଲେ ତମେ ତାର ଭାବାର୍ଥ ତମେ ବୁଝିପାରୁଛ?
ନାଇଁ ଗୋ।
ଆଜି ସଭା ମଧ୍ୟରେ ବୁଝେଇକରି କହିବା। ହେ ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ବୁଝାଇ କହିବି ଏ ତ ପୁରାଣର ଜ୍ଞାନ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ବୁଝାଇ କହିବି ଏ ତ ପୁରାଣର ଜ୍ଞାନ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଆଗୋ ଏକ ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣ ବୈକୁଣ୍ଠପୁରକୁ ଦେଖ କଲେ ଗମନ। ଏକ ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣ ଆହା ବୈକୁଣ୍ଠପୁରକୁ ଦେଖ କଲେ ଗମନ। ହି ପ୍ରଭୁ ନାରାୟଣ କରିଣ ଦର୍ଶନ, ପ୍ରଭୁ ନାରାୟଣ କରିଣ ଦର୍ଶନ, ବ୍ରହ୍ମା ଚାଲୁଥିଲେ ଦେଖ, ବ୍ରହ୍ମା ଚାଲୁଥିଲେ ଦେଖ ଯମୁନାରେ ଜାଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ।
ଭାଇ ମନକେ ଆରୁ ମୋର ଛୋଟ ଛୋଟ ବହେନ ମନକେ, ମୋର ବଡ଼ ବଡ଼ ଲୋକ ମନକେ ବି ମୁଇଁ ଟିକେ ଜୁହାର କରୁଛେଁ। ଟିକେ ମୁଇଁ ପ୍ରଶ୍ନ ଟିକେ ପଚରାଉଛେଁ, ଦୁଇଟା ପ୍ରଶ୍ନ ରମାକାନ୍ତ ଦାଦାକେ। ମୁଇଁ କଣ୍ଟାବାଞ୍ଜି ଟଙ୍କାନୁ ଆସିଛେଁ।
ଚିଠି ମାଧ୍ୟମରେ। ଆଗ ଏଇଟା ସରି ଯାଉଥିଲା। ନାଇଁ ନାଇଁ, ଗୋଟେ ପ୍ରଶ୍ନ ଚାଲିছে, ଏଇଟା ସରିଲା ପରେ ପଢିବି। ନନୀର ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ସୃଷ୍ଟି କର ସବୁ ଧୀରେ ଧୀରେ ହେବା ପାରେ କି ହେବା। ନନୀର ତ ଦିନେକର ଘଟଣା କାଣା ହେଲା?
ହଁ ହଁ। କାଣା ହେଲା?
ସୃଷ୍ଟିକର୍ତ୍ତା ହଉଛନ୍ ବ୍ରହ୍ମା।
ହଁ ହଁ।
ତ ବ୍ରହ୍ମା ଦିନେ ବୈକୁଣ୍ଠପୁରକେ ବୁଲବା ପାଇଁ ଯାଇଛନ୍।
ହଏ ଗୋ।
ସେଇ ସମୟରେ ପ୍ରଭୁ ନାରାୟଣଙ୍କୁ ଦର୍ଶନ କରି କରି ବ୍ରହ୍ମଦେବ ଫେରୁଥିଲା ସମୟରେ ସମସ୍ତେ ଜାଣିଛନ୍ ଯେ ଚାରି ଧାମର ଗୋଟିଏ ଧାମ ହଉଛନ୍ ପ୍ରୟାଗରାଜ।
ହଁ। ହଏ ହଏ। ହଁ ହଁ।
ଆଜି ତାଙ୍କୁ ଗଙ୍ଗା ବୋଲିକରି ନାମ ଦିଆଯାଇଛି।
ହଏ ଗୋ।
ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଗୋଟେ ଜାଗାରେ ଆବିର୍ଭୂତ ହେଇଛନ୍। ସେ ଜାଗାକେ ତ୍ରିବେଣୀ ସଙ୍ଗମ ବୋଲିକରି କୁହାଯାଇଛି।
ହଁ ହଁ। କୁହାଯାଇଛି।
ତ ଯେନ୍ ଜାଗାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ମିଳନ ହେସନ୍, ସେଇ ଜାଗାରେ ବୈକୁଣ୍ଠପୁରର ଦେବଦାସୀ ଜଣେ ସେ ଜାଗାରେ ଯାଇଥିଲେ।
ହଁ ହଁ। ହଁ ହଁ।
ଆଗ ସେହି ସମୟରେ ଜାଣ, ସେହି ସମୟରେ ଜାଣ ନାରାୟଣ।
ହଏ ହଏ।
ଶୁକ୍ଲାମ୍ବରୀ ପୁଣ। ସେହି ସମୟରେ ଦେଖ ନାରାୟଣ, ଦେବଦାସୀ ଶୁକ୍ଲାମ୍ବରୀ ତାଙ୍କ ନାମ। ରୂପ ଯୌବନ ଦିଶେ ଶୋଭାବନ, ରୂପ ଯୌବନ ଦିଶେ ଶୋଭାବନ, ଦେଖି ମୋହିତ ହୋଇଲେ ସେହି ବ୍ରହ୍ମଜ୍ଞାନ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ବୈକୁଣ୍ଠପୁରର ଦେବଦାସୀଙ୍କର ନାମ ହଉଛି ଶୁକ୍ଲାମ୍ବରୀ।
ହଁ ହଁ।
ଗୋଳକ ବିହାରୀ ବିଷ୍ଣୁଙ୍କର ସେବାରେ ସେମାନେ ଶୁକ୍ଲାମ୍ବରୀ ଦାସୀଟା ଲାଗିଥାନ୍ତି।
ହଇ ଗୋ।
ତ ଦିନେକର ଘଟଣା କାଣା ହେଲା, ଯେନ୍ ଜାଗାରେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ବୋଲିକରି କୁହାଯାଏସି, ସେ ଜାଗାରେ ସେଇ ଦେବଦାସୀ ଶୁକ୍ଲାମ୍ବରୀ ଯାଇକରି ଭଗବାନ ବିଷ୍ଣୁଙ୍କର ବସନ ବାସନ ବେଳେ ତାଙ୍କର ଲୁଗାପଟା ସଫା କରୁଛି।
କାଣା ହେଲା? ହଁ ହଁ। ହଇ ଗୋ। ହଁ ହଁ।
ବିଷ୍ଣୁ ଘରେ କାମ କରୁଥିଲେ କିଏ? ଶୁକ୍ଲାମ୍ବରୀ ଦାସୀ।
ଶୁକ୍ଲାମ୍ବରୀ ଦାସୀ ବିଷ୍ଣୁଙ୍କର କପଡ଼ା ଲତା ନେଇକରି ସେ ଜାଗାରେ ସଫା କରୁଛନ୍।
ତାଙ୍କର କପଡ଼ା ସଫା
ତ ସେଇ ସମୟରେ ବ୍ରହ୍ମଦେବ ବିଷ୍ଣୁଙ୍କର ବୈକୁଣ୍ଠପୁରରୁ ଫେରୁଥାନ୍।
ହଁ ହଁ।
ତ ଶୁକ୍ଲାମ୍ବରୀ ଦେଖିବା ପାଇଁ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ, ରୂପ ଯୌବନ, ସକାଳ ପୁଆ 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 କେଇଟା ଜାଣିଛ ବୋଇଲେ ସକାଳ ପୁଆରେ ଯେନ୍ତା କଇଲି ଖରା ହେସି, ସେ ଶୁକ୍ଲାମ୍ବରୀ ଦେହରେ କଇଲି ଖରାଟା ବାଜୁଥାଏ।
ସୁନ୍ଦରୀ। ହଁ ହଁ। ହଇ ଗୋ।
ତ ଶୁକ୍ଲାମ୍ବରୀ ତାର ମୁଖମଣ୍ଡଳଟା ଅତି ଚମତ୍କାର ଭାବରେ ଚମକୁଥାଏ।
ହଁ ହଁ।
ଖରାକେ ଆର୍ ଚକଚକି ଯାଉଛେ ଷ୍ଟିଲ ବାରି।
ତ ବ୍ରହ୍ମଦେବ ମନେ ଚିନ୍ତା କଲେ, ଇ ମର୍ତ୍ତ୍ୟମଣ୍ଡଳ ଏତେ ସୁନ୍ଦରୀ,
ହଁ।
ନାରୀ ଗୋଟେ କିଏ ହୋ?
ମୁଇଁ ଯେହେତୁ ସୃଷ୍ଟିକର୍ତ୍ତା, ହେଲେ ଏତେ ସୁନ୍ଦରୀ ମୁଇଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ ବୋଲିକରି ମନେ ମନେ ଚିନ୍ତା କଲେ ଯେ ଯଦି ଇ ନାରୀ ସାଙ୍ଗେ
ହଁ। ହଁ ହଁ।
ନାରୀ ସହିତ ଯଦି
ମୁଇଁ ଯଦି ରମଣ କରିବି ବୋଲେ ମୋତେ କେତେ ଆନନ୍ଦମୟ ଲାଗବ ବୋଲିକରି ବ୍ରହ୍ମଦେବ ଚିନ୍ତା କରୁଛନ୍।
ହଁ ହଁ। ହଇ ହଇ। ହଁ।
ଆଗୋ ବ୍ରହ୍ମଦେବ ଯାଇ ଦେଖ ପୁଛିଲେ ଯେ ବ୍ରହ୍ମଦେବ ଯାଇ ଦେଖ ସେଠାବର, ଶୁକ୍ଲାମ୍ବରୀ ପୁରେ ଭେଲେ ହାଜର। ଆହା ବ୍ରହ୍ମଦେବ ଯାଇ ଦେଖ ସେଠାବର, ଶୁକ୍ଲାମ୍ବରୀ ପୁରେ ଦେଖ ହାଜର। ଏତୁନ୍ତେ ଯାହା ହେଲା ସୁଜ୍ଞଜନ, ଏତୁନ୍ତେ ଯାହା ହେଲା ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ବ୍ରହ୍ମଦେବ ଯାଇକରି ଶୁକ୍ଲାମ୍ବରୀକୁ କହୁଛନ୍ ଯେ ଏତେ ସୌନ୍ଦର୍ଯ୍ୟ ନାରୀ ତିନି ବ୍ରହ୍ମାଣ୍ଡରେ ତମେ କିଏ?
ହଁ। ହଇ ଗୋ।
ତ ବ୍ରହ୍ମାଙ୍କୁ ଦେଖିକରି ଶୁକ୍ଲାମ୍ବରୀ ନାରୀ ଜାଣିପାରିଲେ ଯେ ଏଇଟା ସ୍ୱୟଂ ବ୍ରହ୍ମଦେବ ବୋଲିକରି ତାଙ୍କର କପଡ଼ା ଲତାକେ ଘୋଡ଼େଇ କରି ସେଇ ସମୟରେ,
ହଁ ହଁ।
ଭଲ କରି ଆର୍ ପିନ୍ଧଲେ ଗୋ ଚିକମୁଟି କରି,
ହଁ ଯଦି ଜଣେ ଲୋକ କପଡ଼ା କାଚି ଯାଇଥିବା ବେଲେ କେନ୍ତା ଭାବରେ ସେ ଥିବା, ହଁ ସେଇ ରୂପ ଯୌବନକୁ ଦେଖି ବ୍ରହ୍ମା ମୋହିତ ହେଇଯାଇଥିଲେ।
ତାର କପଡ଼ା ଲତା କେତେବେଳେ ଅସକଲା ବି ହେଇଯାଇଥିବ।
ତ ବ୍ରହ୍ମାଙ୍କୁ ଦେଖିଲା ପରେ ଶୁକ୍ଲାମ୍ବରୀ ନାରୀ କାଣା କଲା, ତାର କପଡ଼ା ଲତାକେ ଢାଙ୍କି ହେଇକରି ବ୍ରହ୍ମଦେବକୁ ପ୍ରଣାମ କଲା।
ହଇ। କାଣା କଲା? ହଁ ହଁ।
ଆଉ ସେ ବ୍ରହ୍ମଦେବ କହିଲେ, ଏଇଟା କଥାରେ କାଁ ବୋଲିକରି କହିଥିଲି ତମକେ, ରୋଗୀ ଭାବୁଥିଲା ଯାହା ବୈଦ ବତାଇଲା ତାହା।
କାଇଁ ବୋଲି?
ବେଲେ ରୋଗୀ କିଏ ଜାଣିଛ?
କିଏ?
ରୋଗୀ ହଉଛନ୍ ବ୍ରହ୍ମା।
ହଁ ହଁ।
ବୈଦ କିଏ ଜାଣିଛ?
କିଏ ଗୋ?
ବୈଦ ହଉଛନ୍ ଶୁକ୍ଲାମ୍ବରୀ।
ହଁ ହଁ।
ତ ରୋଗୀ କାଣା ଭାବୁଥାଏ, ବ୍ରହ୍ମଦେବ କାଣା ଭାବୁଥାନ୍, ବାର ବାର ଶୁକ୍ଲାମ୍ବରୀକେ ପଚରାଉଛନ୍ ଯେ ତମେ ବିବାହ ହେଇଛ କି ବିବାହ ନାଇଁ ହେବାର, ତୁମେ କାହାର ଘରର ଝିଅ, ତମର ମା କିଏ, ତମର ବାପା କିଏ ବୋଲିକରି ବାର ବାର ବାରମ୍ବାର ପଚରାଉଛନ୍ ଶୁକ୍ଲାମ୍ବରୀକୁ।
ହଏ ହଏ।
ତ ଶୁକ୍ଲାମ୍ବରୀ କାଣା କହୁଛନ୍?
କାଣା କହୁଛନ୍?
ମୁଇଁ କିଏ, ମୁଇଁ କୋଉଠି ଜନ୍ମ, ମୋର ମା ବାପା କିଏ ଯେ ଆଜି ପର୍ଯ୍ୟନ୍ତ ମୁଇଁ ନାଇଁ ଜାଣି।
ହଁ ହଁ।
ଯାହା ଜାଣିଛେଁ, ମା ଲକ୍ଷ୍ମୀ ହଉଛନ୍ ମୋର ମାତା ଏବଂ ବିଷ୍ଣୁ ହଉଛନ୍ ମୋର ପିତା।
ହଏ। ପିତା।
ମୁଇଁ ଜନ୍ମ ଠାରୁ ତାଙ୍କର ସେବା କରୁଛେଁ ବୋଲେ ସେ ଏକା ମୋର ମା ବାପା।
ହଁ ହଁ।
କିଏ ଜନ୍ମ କଲା ତ
ଜନ୍ମ କରବା ମୁଇଁ ନାଇଁ ଜାଣିପାରବା ବୋଇଲେ। ତ ମୁଇଁ ତମକୁ ଆଜି ଗୋଟେ ଜିନିଷଟେ ମାଗବି ତାହେଲେ ବୋଇଲେ।
ହଁ, ହଁ।
ବ୍ରହ୍ମଦେବ ଶୁକ୍ଲାମ୍ବରୀକେ ଜିନିଷଟେ ମାଗୁଛନ୍।
ହଏ ଗୋ।
ଏଇଟା ମୁଇଁ ବ୍ରହ୍ମା ଆର୍ ଏଇଟା ଶୁକ୍ଲାମ୍ବରୀ।
ହଁ, ଆଗ ସତ୍ୟ କର ତୁମେ ନାରୀ ଏହି ଠାବ, ମନ ବାଞ୍ଛା ମୋର ପୂର୍ଣ୍ଣ କରିବ। ସତ୍ୟ କର ତୁମେ ଦେଖ ଏହି ଠାବ, ମନ ବାଞ୍ଛା ତୁମେ ମୋର ପୂର୍ଣ୍ଣ କର। ଆଗ ପ୍ରେମ ଭିକ୍ଷା କର ଆଗ ରାମ ବର, ପ୍ରେମ ଭିକ୍ଷା କର ଆଗ ରାମ ବର, ତିନି ପୁରେ ଜୟ ହେବ ତୁମରି ଯେ ନାମ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ନାନୀଲ, ତ ବ୍ରହ୍ମଦେବ ଶୁକ୍ଲାମ୍ବରୀକୁ ସତ୍ୟ କରି ମଗାଇଲେ।
ହଁ।
ଯେତେବେଳେ ଶୁକ୍ଲାମ୍ବରୀ ସତ୍ୟ କରିଛନ୍, ବ୍ରହ୍ମଦେବ କାଁ ବୋଇଲେ?
ହଏ ଗୋ। କାଣା କହିଲେ?
ତମର ରୂପ ଯୌବନକେ ଦେଖିକରି ମୁଇଁ ସହି ନାଇଁ ପାଇଲି।
ହଁ, ହଁ।
ଆଜି ତମକେ ଯେନ୍ତା କରିବି ମତେ ପିରତି ଦାନ କରବାକେ ପଡବା।
ହଁ, ହଁ।
ତ ବ୍ରହ୍ମାଙ୍କର କଥା ଶୁଣିକରି ଶୁକ୍ଲାମ୍ବରୀ ଆଶ୍ଚର୍ଯ୍ୟ ହେଇଗଲେ।
ହଏ ଗୋ।
ଯେହେତୁ ସୃଷ୍ଟିକର୍ତ୍ତା ହଉଛନ୍ ବ୍ରହ୍ମା, ତାଙ୍କର ସଙ୍ଗେ ମୁଇଁ କେନ୍ତା ଶୃଙ୍ଗାର କରିବି?
ହଁ। ହଁ, ହଁ।
ଏଇଟା ଅସମ୍ଭବ କଥା କହିଲ ପ୍ରଭୁ ବୋଲିକରି ମନା କରିଛନ୍। ମୁଇଁ ବିଷ୍ଣୁଙ୍କର ଗୋଟେ ଦେବଦାସୀ।
ହଁ, ହଁ।
ତ ସେଇ ସମୟରେ ବ୍ରହ୍ମାଦେବ କହିଲେ, ଯେହେତୁ ତମେ ମତେ ସତ୍ୟ କରିଛ, ସତ୍ୟ ଭଗ୍ନ କରବ ବୋଇଲେ ତମେ ନରକ ଗତି ଭୋଗ କରବ।
କାଣା? ହଁ। ହଁ ହଁ।
ଆରୁ ଯଦି ତମେ ନାଇଁ ବୋଲ ବୋଲେ ମୁଇଁ ବିଷ ଖାଇକରି ମରିଯିବି ନାରୀ ଦେଖ।
ତ ସେଇ ସମୟରେ ବ୍ରହ୍ମା କାଣା କହିଲେ?
କାଣା କହିଲେ?
ଯଦି ମତେ ଅସ୍ୱୀକାର କରବ ବୋଇଲେ ତମର ଲାଗି ମୁଇଁ ବିଷ ମହରା ଖାଇକରି ମରିଯିବି ବୋଇଲେ।
ହଁ। ହଏ ଗୋ।
ତ ସେଇ ସମୟରେ ଦେବଦାସୀ ଭାବିଲେ, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଯଦି ମୋର ପାଇଁ ବିଷ ଖାଇବେ, ଇ ଯୌବନ ପାଇଁ, ଇ ଯୌବନରେ କାଣା ଅଛି ବୋଇଲେ, ଆଉ ସେଇ ଜାଗାରେ ପିରତି ଦାନ ସୁରତି ଦାନ କରିଥିଲେ।
କାଣା? ହଁ। ହଁ ହଁ।
ତ ଯେତେବେଳେ ବ୍ରହ୍ମାଙ୍କର ଏବଂ ଶୁକ୍ଲାମ୍ବରୀଙ୍କର ଯେତେବେଳେ ରତି ଶୃଙ୍ଗାର ହେଲା, ଆଗ ଶୁକ୍ଲାମ୍ବରୀ ଗର୍ଭେ ଏକ ପୁଅ ଜନ୍ମ।
ହଏ। ହଏ।
ଆଗ ନାରଦ ମହର୍ଷି ବୋଲି ତାର ନାମ। ଆଗ ଶୁକ୍ଲାମ୍ବରୀ ଗର୍ଭେ ଦେଖ ପୁଅ ଜନ୍ମ, ନାରଦ ମହର୍ଷି ବୋଲି ତାଙ୍କ ନାମ। ବ୍ରହ୍ମାଙ୍କ କୁମାର ସେହି ଯେ ବୀର, ବ୍ରହ୍ମାଙ୍କ କୁମାର ସେହି ଯେ ବୀର, ବ୍ରହ୍ମାଙ୍କ କୁମାର ସେହି ଯେ ବୀର। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏତ ପୁରାଣ ଜ୍ଞାନ, ଏତ ପୁରାଣ ଜ୍ଞାନ।
सांसों की जरूरत है जैसे, सांसों की जरूरत है जैसे, जिंदगी के लिए बस एक ही सनम चाहिए।
जिंदगी के लिए।
ବ୍ରହ୍ମାଙ୍କର ଏବଂ ଶୁକ୍ଲାମ୍ବରୀ ଦାସୀଙ୍କର ଯେତେବେଳେ ରତି ଶୃଙ୍ଗାର ହେଲା, ବ୍ରହ୍ମାଙ୍କର ବ୍ରହ୍ମରୁ ଶୁକ୍ଲାମ୍ବରୀଙ୍କର ଗର୍ଭରେ ଗୋଟେ ପୁଅ ଜନ୍ମ ହେଲା।
ହଁ ହଁ।
ଆଉ ସେ ପୁଅଙ୍କର ନାମ ହେଉଛି ନାରଦ ମହର୍ଷି, ଯିଏକି ବାଲ ବ୍ରହ୍ମଚାରୀ ନାରଦ ମହର୍ଷି।
ହେଲା ଗୋ। ହଁ ହଁ।
ବ୍ରହ୍ମାଙ୍କର ପୁତ୍ର ହେଉଛନ୍ ନାରଦ ମହର୍ଷି।
ହଁ ହଁ।
ଶୁକ୍ଲାମ୍ବରୀ ଦେବଦାସୀଙ୍କର ଗର୍ଭରୁ ହିଁ ଜନ୍ମ ହେଇଥିଲେ।
ଗର୍ଭରୁ
ହେଲେ ଗୋ।
ଏହିପରି ଜାଣ ପୁରାଣର ଜ୍ଞାନ। ବୋଲେ କାଣା କଥା ଥିଲା ଜାଣିଛ?
କାଣା ଥିଲା?
ରୋଗୀ ଭାବୁଥିଲା ଯାହା, ବୈଦ ବତାଇଲା ତାହା।
ଯାହା ତାହା।
ବୋଲେ ରୋଗୀ ବୋଲେ ବ୍ରହ୍ମା ଭାବୁଥିଲେ ଯେ ଯଦି ଇ ଦେବଦାସୀ ଯଦି ମତେ ରତି ଶୃଙ୍ଗାର ଦେବେ,
ହଁ
ଆରେ ଯଦି ବିହା ନେଇ ହେଇଥି,
ବିହା ଯଦି ନେଇ ହେଇଥିବେ ବୋଲେ ମୁଇଁ ତାର ସଙ୍ଗେ ଶୃଙ୍ଗାର କରିବି।
ହଁ ହଁ।
ରୋଗୀ ଭାବୁଥିଲେ ବୋଲେ ବ୍ରହ୍ମା ଭାବୁଥିଲେ।
ହଁ, ବିହା ନେଇ ହେଇଥି ତା ବେଲେ ଭଲ ହେତା ବୋଲୁଥିଲେ।
ହଁ, ବୈଦ ବତାଇଲା ତାହା। ବୈଦ ବୋଲେ ଦେବଦାସୀ ବୋଲେ ମୁଇଁ ବିବାହ ନାଇଁ ହେବାର ତାଙ୍କ ସଙ୍ଗେ ରତି ଶୃଙ୍ଗାର ହେଇଥିଲି।
ଇ ଦେବଦାସୀ ମୁଇଁ ବିହା।
ବାବୁ ଗୋ, ଏହିପରି ପୁରାଣର ହେ ଜ୍ଞାନ, ଆଦିବାସୀ ହରିଜନେ ପ୍ରମାଣ। ପୁରାଣ ଅନେକ ପ୍ରକାର ପୁରାଣ ଥିସି ବାବୁ, ହରିବଂଶ, ଭାଗବତ, ଅନେକ ପୁରାଣ ଥିସି।
ଓହୋ,
ସେ ମଧ୍ୟରେ
ହଁ, ଆଦିବାସୀ ହରିଜନ ଆଦିବାସୀ, ହରିଜନ ଆଦିବାସୀ ବୋଲେ।
ହଁ, ସେଟା ଆଜି ପୁରାଣ ଗୋଟେ ନୂଆ ପୁରାଣର କଥାଟି ଏଇଟା ମୁଁ ବୁଝେଇକରି କହିଲି।
ହଁ
ନାରଦ ମହର୍ଷିଙ୍କର ଜନ୍ମର କଥା ଆଦିବାସୀ ହରିଜନ ପୁରାଣରେ ପ୍ରମାଣ ଅଛି।
ହଁ ହଁ,
ନନିଲ, ଏହିପରି ଜାଣ ପୁରାଣର ଜ୍ଞାନ, ଆଦିବାସୀ ହରିଜନ ପୁରାଣ। ଏହିପରି ଜାଣ ପୁରାଣର ଜ୍ଞାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ସାୟରୀଟେ ଲେଖିଛନ୍, ଆମର କଣ୍ଟାବାଞ୍ଜିରୁ ଆସିଛନ୍ ଯେ ସାୟରୀ ଧର ପଢ଼ ତ।
ଶାଢ଼ୀ ଲେଖିଛନ୍। ଶ୍ରୀ ହରି
ଏନ୍ତା ମୁଇଁ ଦେଖି ସାରିଲି ନ ଚିଠି, ହେନ୍ତା ନାଇଁ ଲେଖବାର। ଶ୍ରୀ ହରି ଦେଖ ତ, ଶ୍ରୀ
ବୋଇଲେ ମୁଇଁ ଟିକେ ଉକିଆନେ ଦେଖି ନି ପାରେ କିନି ଗୋ।
ହଁ, ଅନ୍ଧାର କେ ହେଲେ ଯା।
ଏ କଣା କହୁଛି, ମକେ ଅନ୍ଧାର ଜାଗା ଗୋଟେ ଦେ। ଅନ୍ଧାର ବେଲେ ଏନ୍ତା ମୁଇଁ ଟାମରି ଦେନି ବେଲେ କ୍ଲିୟର। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ ଆଜ୍ଞା, ରାଇଟ୍ ହେଲେ କଣ୍ଟାବାଞ୍ଜି ଆଜ୍ଞା ପ୍ୟାର କରବ ମକେ। ଚଟ କରସି ତତଲା ଚା, ଚଟ କରସି ଚକେଲ, ଭଲ ପାଇ କରି କ୍ୟା ଲାଗ୍ସି
ହୁଁ।
ଧୋକା ଦେସନ୍ ସୁନ୍ଦରୀ ଟୁକେଲ।
ଚଟ କରସି ତତଲା ଚାହା, ଚଟ କରସି ଚକେଲ, ଭଲ ପାଇକର ଧୋକା ଦେସନ୍ ସୁନ୍ଦରୀ ସୁନ୍ଦରୀ ଟୁକେଲ।
ଚକେଲ ଟୁକେଲ।
ହଁ,
ବୁଲୁ ସାୟରୀ ମାଷ୍ଟର ଚଟୁ ଅନକାର ଏବଂ କଣ୍ଟାବାଞ୍ଜି ଚଟୁ ଅନକାର ସେ ବନ୍ଧୁ ଦେଇଛନ୍ କିଛି ଟଙ୍କା।
ହେମାନକେ କିଏ ଧୋକା ଦେଇଛନ୍ ଭେଲ ଗୋ।
ସର୍ବପ୍ରଥମରେ କେଉଁ ଯୁଗରେ ସ୍ୱର୍ଗକେ କୁଲିଆ ବସେଇ କରି ନାଇଁ ଥିଲେ, ସେ କୁଲିଆ କିଏ? କୁଲିଆ କି କୁଲିଆ ଲେଖା, କୁଲିଆ ତ ନା ଆଜ୍ଞା, କୁଲିଆ ଲେଖା ହେଇଛେ। ସର୍ବପ୍ରଥମରେ କେଉଁ ଯୁଗରେ ସ୍ୱର୍ଗକେ କୁଲିହା ବସେଇ କରି ନାଇଁ ଥିଲେ କିଏ? କୁଲିଆ କି କୁକୁର ଗଲା ଯେ ମୋର ଜାନତେ ଯୁଧିଷ୍ଠିର ଆଜ୍ଞା ସଙ୍ଗେ କୁକୁର ଯାଉଥିଲା କେହେନ।
ହେଟା ତ ଏନା ମହାଭାରତର କଥା।
ହଁ, ମହାଭାରତ କଥା। କିଟା କୁଲିଆ ଯାଇଛେ ଯେ ବାପା, ଏଟା ଦେଖ ଚେଷ୍ଟା କର।
ଆଉ ଗୋଟେ କଥା ଅଛି, ସତ୍ୟ ଯୁଗରେ ହିରଣ୍ୟାସୁରକେ ମାରବା ଲାଗି ପ୍ରଭୁ ନାରାୟଣ ବରାହ ଅବତାର ଧରିଥିଲେ।
ହଁ। ହଏ ହଏ।
ବୋଇଲେ ସବୁ ପୃଥିବୀ ସାରା କୀଟ ପତଙ୍ଗ ଯେତେ ବି ତାଙ୍କୁ ଟେକି କରି ରଖିଥିଲେ।
ହଁ, ହଁ।
ସତ୍ୟ ଯୁଗର କଥା।
ହଇ।
ଦ୍ୱାପର ଯୁଗରେ ଯୁଧିଷ୍ଠିର ସାଙ୍ଗେ କିଏ ବୋଇଲେ ସ୍ୱର୍ଗକୁ ଗଲା ସମୟରେ ଆର୍ କାଣା ହେଇ ବି ଥିବା କିନ୍ ପୁରାଣରେ କେନ୍ତା କଥା ନାଇଁ ଗୋପନ ନନିଲ।
କୁକୁର ଯାଉଥିଲା କେନ୍? ହଁ, ଏକୁଲିଆ ପେ ଯାଉଥିବା କେନ୍?
ୱା।
ହେଲେ ତମେ ମତେ କାହିଁ ହେଲା ଡାକୁଥିଲ ନା?
ଏ ତମକେ ନେଇ ଦେଖିଲେ ମୁଁ କେନ୍ତା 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 ଲାଗ୍ସି ହୋ।
ଏ ଆବଲନ ତୋକେ ଯଦି କେନ୍ତା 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 ଲାଗୁଛେ ବୋଇଲେ, ଯେତେବେଲେ ଘର କରବୁ, ବର କରବୁ, ଛୁଆ ପାଇବୁ, ପିଲା ପାଇବୁ, ଟଙ୍କା ପଇସା କମାବୁ, ହେ ମଙ୍କା କେ କେନ୍ତା କରବୁ?
ହଁ। ହେତ୍କି ବେଲେ ମୋର ବହୁକେ ଯତନ କରି ଯିବି।
ପଇସା କମେ ଜାଣିଲେ ନ ଇହାଦେ।
ଛି ରେ।
କାଇଁ କଥା ଲେବନି?
ଏ ବହୁ, କାଣା ପଚରାମି ଜାନସ?
ହଁ ହଁ।
କ୍ୟାଶ ଦ ଫୋନ।
କହିଦେ କହିଦେ କେ କଥା ଯେ।
ମାଗୋ, କିଡ଼େ ବଡ଼ ଅଛି।
ନାଇଁ।
ଏ ବହୁ ଗୋ ମୋର, ଶୁଣୁଛ?
ହୁଆ ଶୁଣୁଛି ନା?
ହୟ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର,
ତୋର ବୋହୁ ବୋଲେ ତୋର ଦାଦା ଲାଗି ତୁଇ ଥିବୁ।
ନାଇଁ ନାଇଁ, ନିଜର ବହୁ କେ ମୋର ବହୁ ବୋଲିକରି ମାନ୍ୟ କରୁଛ।
ଏ ବୋହୁ ଗୋ ମୋର।
କାଇଁ କଥା ଲେବନି?
ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହେ ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ସମାନ। ହେ କହିଦେଲେ
ବୁଢା ମାଷ୍ଟର, ବୁଢା ମାଷ୍ଟର, ବୁଢା ମାଷ୍ଟର।
ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ହେ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେଲ ଘଟା। ଏ ଲବଙ୍ଗଲତା,